ତ hey guys, welcome to my new vlog. So friends, ବର୍ତ୍ତମାନ ମୁଁ ବ୍ରସ୍ କରୁଛି। ଦେଖିବାକୁ ଇଏ ରହିଲା ମୋର ବ୍ରସ୍ କୋଲଗେଟ୍। ଆଉ ମୁଁ ମୋର ଛଙ୍କା ଚୁକି ସେପଟେ ଦୋକାନ ପଟେ ସରିଗଲା। ଆଉ ମୁଁ ବର୍ତ୍ତମାନ ବ୍ରସ୍ କରୁଛି। ବ୍ରସ୍ କରିକି ଖାଇନେବି, ତାପରେ ଦେଇକି ଆମର ଜଙ୍ଗଲ ସାଇଡ଼୍କୁ ଯିବା। ଆଉ ଜଙ୍ଗଲ ସାଇଡ଼୍କୁ ଯିବାର ଗୋଟେ ପ୍ଲାନ୍ ଅଛି, ଜଣଙ୍କ ସାଙ୍ଗରେ ମୁଁ ଜଙ୍ଗଲକୁ ଯିବି। ଆଉ କାଠ ଫାଠ ସବୁ ଫ୍ରେଣ୍ଡସ୍ ଏମିତି ଆମର ସରିଯାଇଛି ଘରେ। ଆଉ ବହୁତ ଦିନ ହେଲା କାଠ ବି ଆଣିନାହିଁ, ଅଲଗା କାମରେ ଟିକେ ବ୍ୟସ୍ତ ଥିଲି। ଏଇ ଛଙ୍କା ଛୁଙ୍କିରେ ଘରେ ହିଁ ବ୍ୟସ୍ତ ଥିଲି। ଆଉ ବାପା ବି ବିଲ ସାଇଡ଼୍ରେ ଟିକେ ବ୍ୟସ୍ତ ହେଇଯାଉଛନ୍ତି, ସେମାନେ ବି ଆଣିପାରୁନାହାନ୍ତି। ସେଥିପାଇଁ ମୁଁ ଯିବି ଆଉ ଜଙ୍ଗଲକୁ। ଆଉ ବାପା ଯାଇଥିଲେ ସକାଳୁ, ସେ ଯାଇକି କାଠ ଅଳ୍ପ ଆଣିଛନ୍ତି ଆଉ ଆମର ଛେଳି ପାଇଁ ଡାଳ ବି ସବୁ ଆଣିଛନ୍ତି। ଆଉ ବର୍ତ୍ତମାନ ମୁଁ ଥରେ ଯିବି, ଯାଇକି ମୁଁ ଖାଲି କେବଳ କାଠ ହିଁ ଆଣିବି। ଆଉ କାଠ ବି ଆମର ଫ୍ରେଣ୍ଡସ୍ ପୁରା ସରି ଆସିଛି। ତ ଚାଲନ୍ତୁ ଆଗ ବ୍ରସ୍ କରିନେବା, ତାପରେ ଯାଇକି ଖାଇନେବା। ଯାହାହେଲେ ଦୁଇଟା ମୁଢ଼ି ହେଲେ ଖାଇନେବା, ତାପରେ ଯାଇକି ଆମେ ଯିବା ଜଙ୍ଗଲକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ଜଙ୍ଗଲକୁ। ଦେଖିପାରୁଥିବେ ପଛ ସାଇଡ଼୍ରେ ପୁରା। ଆଉ କାଠ ଆଣିବା ପାଇଁ ଆସିଥିଲି। ଆଉ ଦେଖିପାରୁଥିବେ ଏତିକି ସବୁ କାଠ ମୁଁ ପାଇଛି, ବକଳା ବକଳା ଟାଇପ୍ର। ଆଉ ଏଇଠି ଅଛି ମୋର ବାଙ୍କିଆ କଟୁରୀ। ବର୍ତ୍ତମାନ ମୋ କାଠ ଖୋଜା ଚାଲିଛି ମୋର, ଆଉ ମିଳିନି ଫ୍ରେଣ୍ଡସ୍। ଦେଖିପାରୁଥିବେ ସେମିତି କାଠ ବେଶୀ ନାହିଁ, ସବୁ କଞ୍ଚା କଞ୍ଚା ହିଁ ଅଛି। ମୁଁ ଭାବୁଥିଲି ଶୁଖିଲା ନେଇ ଦେଖି ଦେଖିକି ନେଇକି କାଟିକି ନେଇଯିବି ବୋଲିକି। ଆଉ ବର୍ତ୍ତମାନ ତ ସବୁ କଞ୍ଚା କଞ୍ଚା ଅଛି ଗଛ ଗୁଡ଼ା। ତ ଦେଖାଯାଉ କେତେ ସମୟ ପରେ ମିଳୁଛି କାଠ। ତ ଚାଲନ୍ତୁ ଆଗକୁ ଯାଇକି ଖୋଜି ନେବା ଫେର। ଏଟା ପୁରା କଞ୍ଚା ଜଙ୍ଗଲ ଫ୍ରେଣ୍ଡ, ସାଇକେଲ ବି ସାଙ୍ଗରେ ନେଇକି ଯିବା ପାଇଁ ପଡ଼ୁଛି ନା, ନହେଲେ କେଇଠି ଛାଡ଼ି ଦେଇକି ଫେର ଏତେଟା କେତେଟା ବୁଲିବ, କାଠ ବି ମିଳୁନି। ତାହେଲେ ଗୋଟେ ଜାଗାରେ ରଖିଦେଇକି ଆମର କାଠ ସବୁ ଆଣା ହେଇଥାନ୍ତା। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ କ'ଣ ସବୁ କେତେ ସବୁ କାଠ ମିଳୁଛି, କେତେ ଦୂରରେ ମିଳୁଛି, କେତେ ସମୟ ଲାଗୁଛି ଆମକୁ। ତ ଚାଲନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖାଯାଆନ୍ତୁ। ଆଉ ଆଜି ଆସିଛି ମୁଁ ବହୁତ ଦିନ ପରେ ଆମର ଜଙ୍ଗଲକୁ। ଏଇଟା ହେଉଛି ଆମ ଗାଁ ପାଖରେ ଜଙ୍ଗଲ। ତ ଦେଖାଯାଉ ଆଗରେ କ'ଣ ସବୁ ହେଉଛି। ଆଉ ସୋ ସାଙ୍ଗମାନେ, ଆଉ ଜଙ୍ଗଲରେ ମୁଁ ପଳେଇ ଆସିଥିଲି 12ଟା ପାଖାପାଖି। ଆଉ ଆସିକି ଫ୍ରେଣ୍ଡସ୍ ଗୋଟେ କାମରେ ଯାଇଥିଲି ବାରିପଦା, ଆଉ ଗୋଟେ ପିଲାର କାମରେ ଯାଇଥିଲି। ଆଉ ଜଲ୍ଦି ଆସିକି ସେପଟୁ ଜଙ୍ଗଲରୁ ଆସିକି ଆମେ ପଳେଇଥିଲୁ। ଆଉ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିପାରିଲିନି। ଆଉ ବର୍ତ୍ତମାନ ମୁଁ ଦେଖିପାରୁଥିବେ ଖାଲି ଏମିତି ବେନିୟନ୍ ଫେନିୟନ୍ ମୁଁ କିଛି ପିନ୍ଧିନି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ସବୁ କାଠ ଗୁଡ଼ା ଆଣିଛି, ସେଇଠି ଅଛି ସେଗୁଡ଼ା। ସେଇ ଟାଇପ୍ର ମୁଁ ଏଇଠି ପିଞ୍ଜାପୁଞ୍ଜି ସବୁ କାଠ ଗୁଡ଼ା ପିଞ୍ଜାପୁଞ୍ଜି କରେ ଏଇଠି ଛାଇ ଜାଗା ବର୍ତ୍ତମାନ ସନ୍ଧ୍ୟାବେଳେ ଟାଇପ୍ର। ଆଉ ଏଇଠି ସନ୍ଧ୍ୟାବେଳେ ଟାଇପ୍ର ମୁଁ ସବୁ ଆମର କାଠ ଫାଠ ପିଞ୍ଜାପୁଞ୍ଜି କରେ ସବୁ। ଆଉ ଆଜିକା କାଠ ଦେଖିପାରୁଥିବେ ଏଇ ସାଇଡ଼୍ରେ ଅଛି ଆମର। ସେଇଠି ମୁଁ ଆଣିକି ରଖିଦେଇଛି କଞ୍ଚା କଞ୍ଚା ଟାଇପ୍ର ଶାଳ କାଠ ଗୁଡ଼ା। ଆଉ ଆଗୁଆ ଆଗରେ ମୁଁ ପିନ୍ଧିଥିଲି, ଗତକାଲି ପିନ୍ଧିଥିଲି ଏଇସବୁ। ଆଉ ଆଜି ଖରାରେ ଶୁଖିଯାଇଛି, ପ୍ରବଳ ମାତ୍ରାରେ ଖରା ମାରିଛି ଫ୍ରେଣ୍ଡସ୍ 2-3 ଦିନ ହେଲା। ଆଉ ଆଜକା ଏଇ କାଠ ଗୁଡ଼ା ମୁଁ ପିନ୍ଧିଦେବି ଦେଇକି ଆସନ୍ତାକାଲି ଫେର ଆହୁରି ଯିବା ପାଇଁ ପଡ଼ିବ ଜଙ୍ଗଲକୁ। ଆସନ୍ତାକାଲି ପୁରା ଫ୍ରେଣ୍ଡସ୍ ବ୍ଲଗ୍ଟା ମୁଁ ପୁରା କଣ୍ଟିନ୍ୟୁ ମାନେ ପୁରା କମ୍ପ୍ଲିଟ୍ ଦେଖେଇବି, କେମିତି କିସ କାଠ ମିଳୁଛି, କେମିତି କିସ କାଟା ହେଉଛି, ସବୁ ଦେଖେଇବି ମୁଁ ଆପଣଙ୍କୁ। ତ ବର୍ତ୍ତମାନ ଚାଲନ୍ତୁ ଆଗ କାଟି ନେବା। ଆଉ ଏଇ କାଠ ଗୁଡ଼ା ତ ଗତକାଲି ପାଇଁ ହେଇଯିବ, ଆସନ୍ତାକାଲି ପାଇଁ। ଆଉ ଏଇ କାଠ ଗୁଡ଼ାକୁ ମୁଁ ବର୍ତ୍ତମାନ ପିଞ୍ଜିଦେବି, ଅଳ୍ପ ମାତ୍ର ହିଁ ଅଛି, ମୁଁ ଦେଖେଇ ଦେଉଛି। ଏଇ କାଠ ଗୁଡ଼ା ଫ୍ରେଣ୍ଡସ୍, ଏଗୁଡ଼ା ମୁଁ ଆଗରେ ପିଞ୍ଜିଥିଲି, ଏଗୁଡ଼ା ଶୁଖିଲା ଗୁଡ଼ା। ଆଉ ସେପଟେ ଯେଉଁଗୁଡ଼ା ଅଛି ସେଗୁଡ଼ା ଓଦା ଗୁଡ଼ା। ଆଉ ଏଇଗୁଡ଼ା ମୁଁ ଆଜି ଆଣିଛି ଫ୍ରେଣ୍ଡସ୍, ଏଇଗୁଡ଼ା ବର୍ତ୍ତମାନ ମୋତେ ପିଞ୍ଜିବା ପାଇଁ ପଡ଼ିବ। ଆଉ ଏତିକି ସବୁ କାଠ ଅଛି, ଏ ଦେଖିନିଅନ୍ତୁ, ଏଇଗୁଡ଼ା ମୁଁ ଆଜି ଆଣିଛି। ସୋ ଚାଲନ୍ତୁ ବର୍ତ୍ତମାନ ଆଗ ଯାଇକି ପିଞ୍ଜି ନେବା କାଠ ଗୁଡ଼ା, ତାପରେ କ'ଣ ସବୁ ଆଗକୁ କରାଯିବ ଦେଖାଯିବ। ଫେର ଆଜି ଶୁକ୍ରବାର ଅଛି ଗାଁରେ ହାଟ, ସେପଟେ ବି ଯାଇକି ଯିବା ପାଇଁ ବି ପଡ଼ିବ। ସୋ ଚାଲନ୍ତୁ ବର୍ତ୍ତମାନ ଆମେ କାଠ ପିଞ୍ଜି ନେବା। ସୋ ସାଙ୍ଗମାନେ, ବର୍ତ୍ତମାନ ଏ କାଠ ଗୁଡ଼ା ମୁଁ ପାଖକୁ ନେଇ ଆସିଛି, ଏଇଠି ଦେଖିପାରୁଥିବେ। ଆଉ ଏଇଠି ମୁଁ ଫାଳେ ଏଇ କାଠ ଉପରେ ରଖିକି ରଖିକିନା ଫାଳେ। ଏତିକି ସବୁ କାଠ ଅଛି। ତ ଚାଲନ୍ତୁ ଫାଳବା ଗୋଟେ ଗୋଟେ କରିକି, କେତେ ସମୟ ଲାଗୁଛି ଚାଲନ୍ତୁ ଦେଖିନେବା। ଆଉ ଗ୍ରୀଷ୍ମରେ ଭିଜିବି ବୋଲିକି ଫ୍ରେଣ୍ଡସ୍ ମୁଁ କିଛି ସେମିତି ବେନିୟନ ଫେନିୟନ ପିନ୍ଧିନି। ସୋ ଚାଲନ୍ତୁ ଆଗ ପିନ୍ଧି ନେବା, ତାପରେ ବେନ୍ ସବୁ ପିନ୍ଧିବା। ସୋ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଏତିକି ସବୁ କାଠ ମୁଁ ପିନ୍ଧି ସାରିଲି। ଆଉ ଗରମରେ ପୁରା ମୁଁ ଭିଜି ଯାଇଛି ଦେଖିପାରୁଥିବେ। ଆଉ ପୁଛି ପୁଛା ହେଲି ନା, ସେଇପାଇଁ ଟିକେ ଶୁଖିଲା ଶୁଖିଲା କରୁଛି, ପୁରା ଭିଜି ଯାଇଥିଲି ଗ୍ରୀଷ୍ମରେ। ଆଉ ଏତିକି ସବୁ କାଠ ଦେଖିପାରୁଥିବେ, ଏଇ ସବୁ ମୁଁ ପିନ୍ଧି ସାରିଲି ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ କାଠ ପିନ୍ଧା ଚାଲିଛି। ଏତିକି ପିନ୍ଧି ସାରିଲେଣି ଦେଖନ୍ତୁ, ଆରି ପିନ୍ଧୁଛନ୍ତି। ଆମ ଟୁଙ୍ଗୁରୁ ଭଳ ଦେଖନ୍ତୁ। ଏ ବାପା ଦେଖନ୍ତୁ, ଡ୍ରେସ୍ ସବୁ ଆଣିକରି ଗାଦା କରିଛି ଦେଖ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम।
ଦେଖନ୍ତୁ ଆମର ଏତିକି ସବୁ। ଏହା କ'ଣ କୁହନ୍ତି? ଏହା କି ପତ୍ର?
କଚୁ ପତ୍ର। ହଁ, ଏହା ସବୁ ଆମର କଚୁ ପତ୍ର ଲଗା ହେଇଛି। ଆମେ ଦିନେ କଚୁ ରେସିପି ନେଇକିରି ଆସିବା, ସେଦିନ ଦେଖେଇବା ସବୁ। ଦେଖନ୍ତୁ, ବହୁତ ସାରା କଚୁ ଆମର ଏଇଠି ହେଇଛି। ଏତିକି ପର୍ଯ୍ୟନ୍ତ କଚୁ ଗଛ ହେଇଛି ସବୁ। ଏପଟେ ବି ଅଛି ପୁରା। ଆପେ ହେଇଛି ଏଗୁଡ଼ା, କିଛି ଲଗା ହେଇନି, ଆପେ ହିଁ ହେଇଛି ଏଗୁଡ଼ା ସବୁ। ଏଠି କମଳା ଫଳୁଛି, ଏବେ ଛୋଟ ଛୋଟ ହେଇଛି କମଳା ଗୁଡ଼ା ଦେଖନ୍ତୁ। ଏପଟେ ବି କଚୁ ହେଇଛି, ଆଉ ସେପଟେ ହଳଦୀ ଗଛ ଅଛି। ଏଇଟା ବି କମଳା ଗଛଟା, ଏଇଟା ବି କମଳା ଗଛଟା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମର ସପରି ପଣସ ଗଛ। ଏଇଟା ଗୋଟେ ଆମ ଚାରିଟା ଛୋଟ ଛୋଟ ହେଇଛି, ଏଇଟା ବଡ଼ଟା। ଏପଟେ ସବୁ ହଳଦୀ ଗଛ ଅଛି, ବହୁତ ହଳଦୀ ଗଛ ଅଛି। ଏଇଟା ଗୋଟେ କମଳା ଗଛ ଦେଖନ୍ତୁ, ମୋ ଚାରିଟା ଅଛି କମଳା ଗଛ, ଫଳ ଧରିଛି ଏଟାରେ।
ସो ବନ୍ଧୁଗଣ, ଦେଖିପାରୁଥିବେ ଆମର ସବୁ କାଠ ପିଞ୍ଜା ସରିକି ଆସିଲାଣି, ଆଉ ଗୋଟେ କେବଳ ଅଛି ଏଇଟା। ତ ଏଇଟା ଉପରେ ମୁଁ ବସିଛି ଆଉ ଏତିକି ସବୁ କାଟି ସାରିଛି। ଏଗୁଡ଼ା ଗତକାଲି କାଟିଥିଲି ଏଇଗୁଡ଼ା ସବୁ, ଆଉ ଆଜି କାଟିଛି ସେଇଗୁଡ଼ା କାଟିଛି। ଆଉ ଇଏ ଦେଖନ୍ତୁ, ବଢ଼ିଆ ଧରିକି ଦେଖନ୍ତୁ, କାଠ କାଠ ବୋଲିକି ତାର ଛାଡ଼ନା ଛାଡ଼ନା କରୁଛି ରୀତିକ ଆମର। ଗୋଟରେ କଚାଡ଼ି ହେବୁ।
ବାବା, ବହୁତ ଭାରି।
ବାରିଟା ପୁରା ମୋ ତ ପିଚୁ ଭଳିଆ ହେଉଛି। ବର୍ତ୍ତମାନ ମୁଁ ଏଇଠି ବସିଛି, ଦେଖି ନିଅନ୍ତୁ। ଆଉ ଗୋଟେ କାଠ ଅଛି ଏଇଟା ପିନ୍ଧି ସାରିଲେ ମୋର ଆଜିକା କାଠ ପିନ୍ଧା ସରିଯିବ। ସୋ ଚାଲନ୍ତୁ, ଏଟାକୁ ବି ଆଗ ପିନ୍ଧି ନେବା। ତାପରେ ସବୁ ଗ୍ରୀଷ୍ମ ସବୁ ଗ୍ରୀଷ୍ମରେ ଭିଜି ଯାଇଛି। ଫ୍ୟାନ୍ରେ ଯାଇକି ଟିକେ ବସି ନେବା। ବର୍ତ୍ତମାନ ଏଟାକୁ ପିନ୍ଧି ସାରେ।